କେଉଁଠି ସେ ରହସ୍ୟମୟ ଝରଣା, ଯେଉଁ ଝରଣାର ଉତ୍ପତ୍ତି ସ୍ଥଳ କାହାରିକୁ ଜଣା ନାହିଁ? ପୌରାଣିକ ପ୍ରମାଣ ଦେଉଥିବା କେଉଁଠି ସେ ସ୍ଥାନ, ଯେଉଁଠି ଅତ୍ୟାଚାରୀ ରାକ୍ଷସ ରଣାସୁରକୁ ବଦ୍ଧ କରିଥିଲେ ବାଙ୍କିର ମା ଚର୍ଚ୍ଚିକା? ସାତଟି ପାହାଡ଼କୁ ସଂଯୋଗ କରୁଥିବା କେଉଁଠି ସେ ପର୍ବତ, ଯେଉଁ ପାହାଡ଼ରେ ରହିଛି ଶହ ଶହ ରହସ୍ୟମୟ ପାହାଚ? କାହିଁକି ସେ ସ୍ଥାନରେ ପୂଜିତା ମାଙ୍କ ନାମ ଅସୁର କୁମାରୀ, ଯାହାକୁ ନେଇ ଶୁଣିବାକୁ ମିଳେ ଅନେକ ଅକୁହା କଥା।
ଇଏ ହେଉଛି ସେହି ସ୍ଥାନ ଯେଉଁ କାହାଣୀ ବଖାଣୁଛି ୫୦୦ ବର୍ଷର ଅକୁହା କାହାଣୀ। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଦିନେ ଅତ୍ୟାଚାର କରୁଥିଲା ଅତ୍ୟାଚାରୀ ରାକ୍ଷସ ରଣାସୁର। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ମା ଅସୁର କୁମାରୀ ବେଶରେ ରଣାସୁରକୁ ବଦ୍ଧ କରିଥିଲେ ଜଗତ ଜନନୀ। ନମସ୍କାର, କଳିଙ୍ଗ ମାଟିର ଅକୁହା କଥାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କମଲ। ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଅସୁର କୁମାରୀ ପୀଠରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଅସୁର କୁମାରୀ ପୀଠର ଅକୁହା କାହାଣୀ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କଳିଙ୍ଗ ମାଟିର ଅକୁହା କଥାକୁ ଅନୁସନ୍ଧାନ କରିବା ପାଇଁ ଆମେ ପହଞ୍ଚିଥିଲୁ ଏମିତି ଏକ ରହସ୍ୟମୟ ଦେବୀ ପୀଠରେ, ଯେଉଁ ପୀଠ ଅବସ୍ଥିତ ଏକ ରହସ୍ୟମୟ ପାହାଡ଼ର ପାଦଦେଶରେ, ଯେଉଁ ପାହାଡ଼ରୁ ବହି ଆସୁଛି ଏମିତି ଏକ ଚିରସ୍ରୋତା ଝରଣା, ଯାହାର ଉତ୍ପତ୍ତି ସ୍ଥଳକୁ ଆଜି ଯାଏଁ କେହି ବି ଖୋଜିକି ପାଇନାହାନ୍ତି। ସେଇ ପାହାଡ଼ ଉପରକୁ ଯିବା ପାଇଁ ନିର୍ମାଣ କରାଯାଇଛି ଏମିତି କିଛି ପାହାଚ, ଯେଉଁ ପାହାଚ ଗୁଡ଼ିକର ଅନ୍ତ କେଉଁଠି ତାହା ମଧ୍ୟ କାହାରିକୁ ଜଣା ନାହିଁ। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ବଜ୍ରକୋଟ ଗ୍ରାମର ଅସୁର କୁମାରୀ ପୀଠ ବିଷୟରେ, ଯେଉଁ ପୀଠରେ ପୂଜିତା ମାଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଏବଂ ଅନେକ ଅକୁହା କଥା। କିମ୍ବଦନ୍ତୀ ଅନୁସାରେ ଏହି କାହାଣୀ ହେଉଛି ୫୦୦ ବର୍ଷ ତଳର କଥା। ସେତେବେଳେ ଏହି ସ୍ଥାନ ଥିଲା ରଣାସୁରର ରାଜ୍ୟ। ରଣାସୁର ଜଣେ ଅତ୍ୟାଚାରୀ ଶାସକ ଥିଲା। ରଣାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ରାଜ୍ୟବାସୀ। ତ୍ରାହି ତ୍ରାହି ଡାକରେ କମ୍ପି ଉଠୁଥିଲା ତ୍ରିପୁର। ଶେଷରେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ଶୁଣିଥିଲେ ଭକ୍ତଙ୍କ ଆକୁଳ ନିବେଦନ, ଆଉ ଆସିଥିଲେ ରଣାସୁରର ରାଜ୍ୟକୁ। କୁମାରୀ ବେଶରେ ଆକୃଷ୍ଟ କରିଥିଲେ ଅତ୍ୟାଚାରୀ ରାକ୍ଷସ ରଣାସୁରକୁ। ଯୁଦ୍ଧ କରି ପରାସ୍ତ କଲେ ଆଉ ବଦ୍ଧ କଲେ ରଣାସୁରକୁ। ରଣାସୁର କବଳରୁ ସବୁଦିନ ପାଇଁ ମୁକ୍ତି ପାଇଲେ ରାଜ୍ୟବାସୀ। ସେହି ଦିନଠାରୁ ଏହି ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ତା ପରଠାରୁ ଏ ସ୍ଥାନର ନାମ ହୋଇଥିଲା ରଣପୁର, ଯାହା ବର୍ତ୍ତମାନର ରାଜରଣପୁର। କୁମାରୀ ବେଶରେ ରଣାସୁରକୁ ବଦ୍ଧ କରିଥିବାରୁ ଏ ସ୍ଥାନରେ ଅସୁର କୁମାରୀ ନାମରେ ପୂଜା ପାଇଲେ ମା ଚର୍ଚ୍ଚିକା।
ତେବେ ଅସୁର କୁମାରୀ ପୀଠର ଇତିହାସ କ'ଣ ତାହା ଜାଣିବା ପାଇଁ ଆମ ସହିତ ଅଛନ୍ତି ଅସୁର କୁମାରୀ ପୀଠର ପୂଜକ। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରିବା ଅସୁର କୁମାରୀ ପୀଠର ରହସ୍ୟ କ'ଣ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମାଙ୍କ ପୀଠର କ'ଣ ରହସ୍ୟ?
ମାଆଙ୍କ ପୀଠରେ କ'ଣ ରହସ୍ୟ? ଏଇ ଜାଗାଟା ବହୁତ ଅସୁବିଧା ହେଇ ପଡ଼ିଥିଲା। ଏଠି 30-40 ବର୍ଷର କାହାଣୀ। ଏ 40 ବର୍ଷ କାହାଣୀରେ ଏଠି ବଡ଼ ଉତ୍ତପ୍ତ ହେଇଥିଲା। ଏଠି ବାଣପୁରରେ ବାଣସୁର ମରିଥିଲା। ଏଠି ରଣପୁରରେ ମଣିନାଗ ତଳ ଇଏ ଗୋଟେ ପୀଠ ମା ଅସୁର କୁମାରୀ। ମା ଅସୁର କୁମାରୀ ମାରିବା ମତଲବ କ'ଣ? ଅସୁରକୁ ମାରି ଏ କୁମାରୀ, ଏ କୁମାରୀ ଉପରେ ଅସୁରକୁ ମାରିଥିଲେ।
ଏଠି କ'ଣ ଆଜ୍ଞା ରଣାସୁର?
ହଁ, ରଣାସୁର ଭାଇ, ବାଣାସୁର ଭାଇ ରଣାସୁର ଏଇଠି ମରିଥିଲେ। ବାଣପୁରରେ ବାଣସୁର ମରିଥିଲେ, ଏଠି ରଣପୁରରେ ରଣାସୁର ମରିଥିଲେ। ସେକୁ ତାଙ୍କ ନାଁ ହେଲା, ଏଇଠି ଜାଗାର ନାମ ହେଲା ରଣପୁର।
ଆଜ୍ଞା, ଜାଗାର ନାଁ ରଣପୁର, ସେଥିପାଇଁ।
ରଣପୁର ତାଟା ଯାଉଛି ଯେ ମା ଅସୁର କୁମାରୀ ଯେ ଏ ଅସୁରକୁ ଦମନ କରିଥିଲେ।
ଆଚ୍ଛା ଆଜ୍ଞା
ଆପଣ ଦେଖିଯିବେ, ପଥର ପଡ଼ିଛି, ଏ ଘୋଡ଼ା ଚିହ୍ନ ଟପ ଅଛି, ଆଉ ଖୋଜ ଅଛି, ଆପଣ ସବୁ ଜିନିଷ ଦେଖିପାରିବେ।
ଆଜ୍ଞା ଆଜ୍ଞା।
ହଁ।
ଏ ପାହାଡ଼ ତା ଛାତି ଭିତରେ ଅନେକ ଗୁଡ଼ିଏ ରହସ୍ୟକୁ ଲୁଚେଇ ରଖିଛି, ଯେମିତିକି ଏ ପାହାଚ ଗୁଡ଼ିକ। ଆମେ ପାଖାପାଖି 100ଟି ପାହାଚ ଅତିକ୍ରମ କରିସାରିଛୁ, ଏ ପର୍ଯ୍ୟନ୍ତ ଏହାର ଗନ୍ତବ୍ୟସ୍ଥଳ କେଉଁଠି ତା ଆମେ ଖୋଜିକି ପାଉନୁ। ଏଇ ପାହାଚ ଗୁଡ଼ିକର ଗନ୍ତବ୍ୟସ୍ଥଳ କେଉଁଠି ଅନ୍ୟ କେହି ମଧ୍ୟ ଜାଣିନାହାନ୍ତି। ଏଇ ମନ୍ଦିର ପାଖରେ ଯେଉଁ ଝରଣା ବହିଯାଉଛି, ସେ ଝରଣାର ଉତ୍ପତ୍ତି ସ୍ଥଳ ମଧ୍ୟ କାହାରିକୁ ଜଣା ନାହିଁ ଏବଂ ଏଇ ପାହାଚ ଗୁଡ଼ିକ କିଏ ନିର୍ମାଣ ଏବଂ କେବେ କରିଥିଲା ଏ କଥା ମଧ୍ୟ କାହାରିକୁ ଜଣା ନାହିଁ। ତେବେ ଏସବୁ ଘଟଣା ପ୍ରମାଣ କରୁଛି ଏ ପୀଠ କେତେ ରହସ୍ୟମୟ।
ଅସୁର କୁମାରୀ ପାହାଡ଼ ଆଉ ଏକ ରହସ୍ୟକୁ ମଧ୍ୟ ନିଜ ଛାତି ଭିତରେ ଲୁଚାଇ ରଖିଛି। ମା ଅସୁର କୁମାରୀଙ୍କ ମନ୍ଦିର ପାଖରେ ଯେଉଁ ଚିରସ୍ରୋତା ଝରଣା ବହିଯାଉଛି, ତାର ପାଣି କୁଆଡ଼େ ବର୍ଷ ସାରା ସେମିତି ରହିଥାଏ। କେବେ ଏ ଝରଣାରୁ ପାଣି କମିବା କିମ୍ବା ବଢ଼ିବା କେହି ଦେଖିନାହାନ୍ତି। ଆଉ ସବୁଠାରୁ ବଡ଼ କଥା, ଏ ଝରଣାର ଉତ୍ପତ୍ତି ସ୍ଥଳ କେଉଁଠି ତା ମଧ୍ୟ କେହି ଜାଣିନାହାନ୍ତି। ତେବେ ଏହିସବୁ ଘଟଣାରୁ ଜଣାପଡ଼ୁଛି ଆମ ଓଡ଼ିଶା ମାଟି କେତେ ପବିତ୍ର, ଆମ ଧର୍ମ, ଆମ ପରମ୍ପରା, ଏ କିମ୍ବଦନ୍ତୀ କେତେ ପ୍ରାଚୀନ, କେତେ ପୁରାତନ। ତେବେ ଅସୁର କୁମାରୀ ପୀଠର ଇତିହାସ ସମ୍ପର୍କରେ ଆମେ ଆପଣମାନଙ୍କୁ ଯାହା କହିଲୁ ବା ଦେଖାଇଲୁ ତାହା କେବଳ ଲୋକକଥା। ଏମିତି କିଛି ପୀଠର କାହାଣୀ ହିଁ ଆମ ସମୃଦ୍ଧଶାଳୀ କଳିଙ୍ଗ ମାଟିର ଅକୁହା କଥା। ତେବେ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ହିଁ କିଛି କାହାଣୀ, କିମ୍ବଦନ୍ତୀ, ରହସ୍ୟମୟ କଥା, ରହସ୍ୟମୟ ସ୍ଥାନ, ଦେବୀ ପୀଠ ଅଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ଅଞ୍ଚଳରେ ଆଉ ସାରା ଦୁନିଆ ଦେଖିବ ଆପଣଙ୍କ ଅଞ୍ଚଳର କଥା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ କ'ଣ ଥିଲା ଅସୁର କୁମାରୀ ପୀଠର ଇତିହାସ, କ'ଣ ଥିଲା ଅସୁର କୁମାରୀ ପୀଠର କାହାଣୀ, କିମ୍ବଦନ୍ତୀ ଏବଂ ଅକୁହା କାହାଣୀ। ତେବେ ଆଜି ତ ସମୟ ସରିଛି। ତେବେ ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଲେଖିବେ। ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ସ୍ଥାନରେ ଆଉ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଏଇଠି ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।